କଟକ ଇଲେକ୍ଟ୍ରିକାଲ୍ ଟ୍ରେଡର୍ସ ଆସୋସିଏସନ୍‌ର 28ତମ ବାର୍ଷିକ ଉତ୍ସବ ଆୟୋଜିତ। କଟକର ତୁଳସୀପୁର ସ୍ଥିତ ସାରଳା ଭବନରେ କଟକ ଇଲେକ୍ଟ୍ରିକାଲ୍ ଟ୍ରେଡର୍ସ ଆସୋସିଏସନ୍‌ର 28ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଥିଲା। ଦୀପ ପ୍ରଜ୍ୱଳନ କରାଯିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସମସ୍ତ ଅତିଥି ଏବଂ କର୍ମକର୍ତ୍ତା ମଞ୍ଚ ଉପରେ ବସିଥିଲେ। ସିଇଟିଏର ସଭାପତି ରାଜକୁମାର ଖେମକା, ଉପସଭାପତି ନକୁଳ ସାହୁ, ସଚିବ ଦେବବ୍ରତ ପଲ୍ଲେ, କୋଷାଧ୍ୟକ୍ଷ ପଙ୍କଜ ଗିରି ଏବଂ ମୁଖ୍ୟ ଅତିଥି କେଇ ଇଣ୍ଡଷ୍ଟ୍ରି ଲିମିଟେଡ୍ ମହାପ୍ରବନ୍ଧକ ବବିରଞ୍ଜନ ତ୍ରିପାଠୀ ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ସତ୍ୟନାରାୟଣ ଗୋଏଲ, ଶୈଳେଶ ବର୍ମା ଏବଂ ଜଗବନ୍ଧୁ ସାହୁ ପରିଚାଳନା କରିଥିଲେ। ତାଙ୍କ ଭାଷଣରେ ମୁଖ୍ୟ ଅତିଥି ବବିରଞ୍ଜନ ତ୍ରିପାଠୀ ସମସ୍ତ ବ୍ୟବସାୟୀଙ୍କୁ ସେମାନଙ୍କର ନିରନ୍ତର ସମର୍ଥନ ପାଇଁ ଧନ୍ୟବାଦ ଜଣାଇଥିଲେ, ଯାହା କେଇ ୱାୟାର୍ସ ଏବଂ କେବୁଲ କମ୍ପାନୀ ଏବଂ ବ୍ୟବସାୟୀମାନଙ୍କୁ ପାରସ୍ପରିକ ଭାବରେ ଉଲ୍ଲେଖନୀୟ ଅଭିବୃଦ୍ଧି ହାସଲ କରିବାରେ ଆଜି ସକ୍ଷମ କରିଛି। ସିଇଟିଏ ସଭାପତି ରାଜକୁମାର ଖେମକା ସଂଗଠନର କାର୍ଯ୍ୟକଳାପ ବିଷୟରେ କହିଥିଲେ। ମଞ୍ଚ ଉପରେ ଉପସ୍ଥିତ ସିଇଟିଏ ସଦସ୍ୟମାନେ ସେମାନଙ୍କର ବକ୍ତବ୍ୟରେ ସମସ୍ତ ସଦସ୍ୟଙ୍କୁ ସେମାନଙ୍କର ସହଯୋଗ ପାଇଁ ଅଭିନନ୍ଦନ ଜଣାଇଥିଲେ ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସଂଘ ସର୍ବଦା ସେମାନଙ୍କ ସୁଖ ଏବଂ ଅସୁବିଧାରେ ସେମାନଙ୍କ ସହିତ ରହିବ। କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ କାର୍ଯ୍ୟନିର୍ବାହୀ ସଦସ୍ୟଙ୍କ ସହିତ ଅନ୍ୟ କମ୍ପାନୀର ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯାହାକୁ ସଦସ୍ୟମାନେ ସେମାନଙ୍କ ପରିବାର ସହିତ ଉପଭୋଗ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଶପ୍ରେମର ଏକ ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ଶେଷରେ ସଂଗଠନର ସମ୍ପାଦକ ଦେବବ୍ରତ ପଲ୍ଲେ କୃତଜ୍ଞତା ପ୍ରକାଶ କରିଥିଲେ।
दिल दिया है ऐ वतन। एक, दो, तीन, चार। और मेरे साथ मिलकर गाओ। दिल दिया है जान भी देंगे, ऐ वतन तेरे लिए। दिल दिया है जान भी देंगे। भारत माता की! भारत माता की! भारत माता की! वंदे, वंदे, वंदे! Thank you so much.
Tripathi, representing KEI Kolkata.
Mister Pushpachandra Sahu. ଯୋଉ ରହିଛନ୍ତି ଆସୋସିଏସନ, ଏହା ଯୋଗ ଦେଇଥିଲେ ଆଗକୁ ଆଭିମୁଖ୍ୟ କଣ ରହିବା ଦରକାର?
देखिए, ଗୋଟିଏ ଏଇଟା ହଉଛି ଗୋଟେ ଏମିତି ଆସୋସିଏସନ ଯେ ଲୋକମାନଙ୍କର ଘର ଆଉ ଇଣ୍ଡଷ୍ଟ୍ରି ଦେଶର ଉନ୍ନତି ସାଙ୍ଗରେ ଯୋଡ଼ି ହୋଇଥାନ୍ତି। ଇଲେକ୍ଟ୍ରିକାଲ, ରୁଟି, କପଡ଼ା, ମକାନ ପରେ ଇଲେକ୍ଟ୍ରିସିଟିଟା ଗୋଟେ ଏତେ ଜରୁରୀ ହେଇଯାଇଛି, କେହି ସମସ୍ତେ ଆମେ ଜାଣିପାରିନେ। ଆଜି ବିନା ଇଲେକ୍ଟ୍ରିସିଟିରେ ଆମେ କେହି ଜାଣିପାରୁନେ। ଆଉ ଇଲେକ୍ଟ୍ରିସିଟି ଯେତେବେଳେ ଅଛି, ଯେତେବେଳେ ଇଲେକ୍ଟ୍ରିକାଲ ଟ୍ରେଡର ଆସୋସିଏସନ, that too କଟକ ଇଲେକ୍ଟ୍ରିକାଲ ଟ୍ରେଡର association, ଆମେ ଜାଣିଛେ କେତେ ସେଟା ମୁଖ୍ୟ। ଭାରତବର୍ଷର ଯେତେ ବଡ଼ ବଡ଼ ଇଲେକ୍ଟ୍ରିକାଲ ମାର୍କେଟ ଅଛି, ମଣିଷ ଚକ ଇଲେକ୍ଟ୍ରିକାଲ ଆସୋସିଏସନ ସେ ଅନୁସାରେ ବହୁତ ପୁରୁଣା ବି। କିନ୍ତୁ ସେମାନେ ଯୋଡ଼ି ହେଇ ଇଲେକ୍ଟ୍ରିକାଲ ସେସନରେ ଗଲେ ଲୋକମାନଙ୍କର ଆଗକୁ ଉନ୍ନତି ହେବ, ଦେଶର ବି ଉନ୍ନତି, ରାଜ୍ୟର ଉନ୍ନତି, ସମସ୍ତଙ୍କର ଉନ୍ନତି।
ଆଗକୁ ଆଜି ଆସୋସିଏସନ ହେଇଛି, ଆସୋସିଏସନ ଆଗକୁ ଲୋକମାନଙ୍କ ପାଇଁ କଣ କାମ କରିବ ଆପଣମାନଙ୍କ ଏଇ?
ଆମର ଆଜ୍ଞା ଏଇ କଟକ ଇଲେକ୍ଟ୍ରିକ୍ 28 ବର୍ଷ ହେଲାଣି ଅଛି। ଆମେ ଯେମିତି ଏବେ 4 ଦିନ ଆଗରୁ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରିଥିଲୁ ଏ 17 ସେପ୍ଟେମ୍ବରରେ। ଆମେ ସେଦିନ 88 ୟୁନିଟ୍ କଲେକ୍ଟ କରିଥିଲୁ। ତାପରେ 15 ଅଗଷ୍ଟ ଦିନ ଗୋଟେ ଆସାମରେ ଆମେ ଚ୍ୟାରିଟି କରିଥିଲୁ, ବୁଢ଼ା ବୁଢ଼ୀକୁ ଖାଇବାକୁ ଲୁଗାପଟା ଦେଇଥିଲୁ। ତା ଆଗରୁ ଆମେ ଗୋଟେ ସ୍କୁଲରେ କରିଥିଲୁ। ଆମର ଏ ଆସୋସିଏସନ ଚ୍ୟାରିଟି ବି କରେ ଆଉ ଫେଲୋସିପ୍ ବି କରେ।
ଆଗକୁ କଣ ରହିବ ଲକ୍ଷ୍ୟ?
ଆଜ୍ଞା, ଯୋଉଠି ଯାହାର ନିଡ୍ ଅଛି ଆମେ ସେଇଠି ଠିଆ ରହିଛୁ। କାହାର କିଛି ଅସୁବିଧା ଆମେ ଡାକିଲେ ଆମେ ସବୁ ସାହାଯ୍ୟ କରୁଛୁ। ଆପଣ ସାଇକ୍ଲୋନ୍ ହେଲା କି ଫ୍ଲଡ୍ ହେଲା କି କାହାର ବ୍ଲଡ୍ ଦରକାର କି ପାଠ ପଢ଼ିବାକୁ ଅସୁବିଧା ଅଛି କି କାହାର କ'ଣ ଅସୁବିଧା ହେଲେ ଆମର ଆସୋସିଏସନ୍ ଜଣାଉଛି, ଆମେ ଯାଇ ସେଠି ଠିଆ ହେଇକି ସାହାଯ୍ୟ କରୁ।